ସେ ଯଦି ଚାଲିଗଲା ତାହେଲେ
କେବଳ ତାରି ସ୍ମୃତିରେ ବାଳ ବେପାର କରୁଛି ଆଉ ବୋଲେ ବୋଲେ କରି ଡାକୁଛି, ବାଳ ଦବ ବାଳ।
ଚୁପ୍ ଶଳା। ଖାଲି ଳ ଉପରେ ଳ ବିଞ୍ଚି ଚାଲିଛୁ, ତୋର କାଣ୍ଡ ଜ୍ଞାନ କିଛି ନାହିଁ।
ନା, ମୋର କା ଅଛି, ଡ ନାହିଁ।
ଦେବି ଯେ ଗୋଟେ ଜାବୁଡ଼ା, ଏକାଥରେ ଜ୍ଞାନ ଘର ଧରେଇ ଦେବି। ମୋ ଜୁଆନ ଝିଅଟା ଛିଡ଼ା ହେଇଛି, ଳ ଉପରେ ଳ ବିଞ୍ଚି ଚାଲି ପରିବେଶ ନଷ୍ଟ କରିସାରିଲୁ।
ହଁ, ସେମିତି କଣ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ?
କ'ଣ ହେଲା? ମୁଁ ମୂର୍ଖ, ମୁଁ ମୂର୍ଖ, ତୁ ତଣ୍ଡିପଟା ନାହିଁ।
ଆଚ୍ଛା, ତମେ ଯଦି ପଣ୍ଡିତ, ଏ କଥାଟା ଯଦି ତମକୁ ଅଭଦ୍ର କଥା ଭଳିଆ ଲାଗୁଛି, ତାହେଲେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ।
ତୁ ପଚାରିବୁ?
ହଁ, ଭଦ୍ର ପ୍ରଶ୍ନ।
ପଚାର।
ଆଦୌ ଅଭଦ୍ର ପ୍ରଶ୍ନ ନୁହଁ।
ପଚାର।
ଭାବି ଚିନ୍ତି ଉତ୍ତର ଦବ।
କହୁଛି ପଚାର।
ଅଭଦ୍ର ପ୍ରଶ୍ନ ନୁହଁ କିନ୍ତୁ।
ବେ, କେତେ ବଖାଣି ହଉଛୁ ଏଇ, ପଚାରୁନ।
ଆଚ୍ଛା କହିଲ, ପୃଥିବୀର
ପୃଥିବୀର
କେଉଁ ଜାଗାରେ
କେଉଁ ଜାଗାରେ
ସବୁ ମଣିଷମାନଙ୍କର କୁଞ୍ଚୁକୁଞ୍ଚିଆ ବାଳ ଅଛି?
ତୋ ମା।
ବାପା, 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 ମୁଁ ଜାଣିଛି, ମୁଁ କହିବି।
ହଁ, ଛେନା ଗୁଡ଼ ଜାଣିଛି, ଛେନାଟା କହିବ। ଅଭଦ୍ର ଅଭଦ୍ର ପ୍ରଶ୍ନ ପଚାରି ଚାଲିଛୁ। ତୋର ମା ଭଉଣୀ କେହି ନାହାନ୍ତି?
ନା, ମୋର ମା ଅଛି, ଭଉଣୀ ନାହିଁ।
ମା।
ବାପା, ସେ କିଛି ଖରାପ ପ୍ରଶ୍ନ ପଚାରିନାହାନ୍ତି।
ନା, ପୁରାଣରୁ ପଚାରୁଛି ତ। ବେ, ଛିଡ଼ା ହେଇଛୁ, ଯାଉନୁ କାହିଁକି ବେ?
ଓହୋ ବାପା, ତମେ ତ କିଛି ଜାଣିନ, କାହିଁ ରାଗୁଛ କହିଲ?
ତୁ ସବୁ ଜାଣିଛୁ।
ହଁ, ମୁଁ ଜାଣିଛି।
କ'ଣ ବେ?
ସେ ଜାଗାଟା ହଉଛି ୱେଷ୍ଟଇଣ୍ଡିଜ।
କେମିତି?
ତମେ କ'ଣ କ୍ରିକେଟ ଖେଳ ଦେଖିନ? ୱେଷ୍ଟଇଣ୍ଡିଜରେ ଯେତେ ଖେଳାଳି ମାନେ ତାଙ୍କର ବାଳ ସବୁ କୁଞ୍ଚ କୁଞ୍ଚିକା ନୁହଁ?
ରେ ହଁ ରେ, ହଁ ରେ, ମୁଁ ଅଲଗା ଭାବିଥିଲି ରେ।
ବାଳ ନା। ମଉସା, ତମ ଝିଅକୁ ମାନିବାକୁ ପଡ଼ିବ।
ଏ ପାଠ ସାଠ ପଢେଇ ଉଚ୍ଚ ଶିକ୍ଷିତା କରିଛି।
ହଁ, ଫଟାଫଟ ଆନ୍ସର ଦେଇଦେଉଛି।
ସବୁ କହିଦବ ସେ।
ଆଚ୍ଛା, ତମ ନାଁ କ'ଣ?
ମୋ ନା?
ହଁ।
ମୋ ନା ଶ୍ରୀଦେବୀ ପ୍ରଧାନ।
ଶ୍ରୀଦେବୀ?
ହଁ।
ମୋ ନାଁ ବି ସନି ଦେୱାଲ ପ୍ରଧାନ।
ବଢିଆ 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 ବଢିଆ।
ଜାତକ ନାଁ ମେଳକ ଖୁଆଇଲେ। ବହୁ ପ୍ରଶ୍ନ ପଚାରିଲୁ, ବହୁତ ଉଡ଼େଇଲୁ, ଏବେ ତୋ ବାଟରେ ଯା।
ନା ବାପା, ମୁଁ ଖାଇବି।
କ'ଣ ଳ ଖାଇବୁ?
ନା, ସେ ସୁନପାମ୍ପୁଡ଼ି ରଖିଛନ୍ତି, ମୋର ସୁନପାମ୍ପୁଡ଼ି ଭାରି ପସନ୍ଦ, ମୁଁ ସୁନପାମ୍ପୁଡ଼ି ଖାଇବି।
ତୋର କୋଉଟା ପସନ୍ଦ ନୁହଁ କି?
ବାପା।
ଏଇ ମୋ ଝିଅ, ତୋର ଖାଇବାରେ ଦେଲୁ ଦେଲୁ, 20 ଟଙ୍କାର ଦେଲୁ।
ବାଳ ନା।
କ'ଣ?
ମୁଁ ତ ପଇସା ନେଇକିରି ବାଳ ଦିଏନି।
ଓ।
ସୁନପାମ୍ପୁଡ଼ି।
ବୁଝିଲି, ହେଲେ ତୁ ଯୋଉ ଜିନିଷ ନବୁ ସେ ଜିନିଷଟା ଏଠି ନାହିଁ।
ଅଛି ନା।
ହଁ, ଅଛି କୋଉଠି?
ଅଛି। ମୁଁ ପରା ଏଇଠି 8 ଦିନ ହେଲା ଆସିଲିଣି।
କୋଉଠି? ଅଛି?
ଯେତେ ସବୁ ଉପୁଡୁଛି ସବୁ ଗଦି ଆଉ ଟକିଆ ତଳେ ସାଇତିକି ରଖିଛି, ଯାଉନ ତମେ ଆଣିବ।
କ'ଣ ହେଲା? ମୁଁ ତୋ ବାଳ ନେଇକି ଆସିବି?
ଓହୋ।
ତୋତେ
ଆଉ କିଏ ଆଣିବ? ତମେ ପରା ସେ ଗଦି ଆଉ ଟକିଆ ତଳେ ଏତେ ମଦ ବୋତଲ ରଖି ତାଲା ପକେଇ ଦେଇଛ।
ଗଦି ତଳେ ମଦ ବୋତଲ?
ଏ ନାଇଁ ନାଇଁ ନାଇଁ।
ତକିଆ ତଳେ ବାଳ?
ବେ ନାଇଁ, ତୁ ଯା। ଏ ତୁ ଗଲୁ।
ନାଇଁ ବାପା, ଥରେ ନୁହଁ, ବାର ବାର କହୁଛି, ମୁଁ ତାଙ୍କରି ଖାଇବି।
ଖାଉ ଖାଉ।
ହଁ।
ଛୁଆଟା ଯଦି ମନ କରିଛି ଖାଉ।
ଆଉ କ'ଣ ମୋର ଯାହା ଅଛି ସବୁ ଦେବି।
ନା, ତମର ପାଚିଲା ବାଳ ରେଟ୍ କମ୍।
ବେ, ସେମିତି ବି ଅଛି? ରେଟ୍ ଅଲଗା ହେଲା?
ହଁ, ପାଚିଲା ବାଳ ରେଟ୍ ଜମା କେଜି 200।
ମାତ୍ର 200?
କଳା ମଚ ମଚ 1000।
କଳା ମଚ ମଚ 1000।
ଚଞ୍ଚା 1500।
ଏ ଚଞ୍ଚା 1500ରେ?
ଉପୁଡ଼ାଟା 2000।
ଭାଇ, ଉପୁଡ଼ା 2000।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 2500।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 2500।
ଆହୁରି ଅଛି, କହିବାକୁ ସମୟ ନାହିଁ।
ଥାଉ, ବହୁତ ବାଳ ବର୍ଣ୍ଣନା କଲୁ, ଆଉ ଦରକାର ନାହିଁ, ଯା।
ହଁ।
ଆମେ ଏଠୁ ଗଲେ ମୁଁ ବଜାରରୁ ହଳଦୀରାମର ପ୍ୟାକେଟ୍ ସୁନପାମ୍ପୁଡ଼ି ନେଇ ଆସି ବସିକି ଆରାମରେ ଖାଇବୁ। ଇଏ ଯାଉ ଯା।
ନାଇଁ ବାପା, କହୁଛି ପରା ମୁଁ ତାଙ୍କରି ଖାଇବି।
କି ଜିଦିଆ ଝିଅଟା, କ'ଣ କରିବି ବେ? ଛିଡ଼ା ହେଇଛୁ, ଯାଉନୁ କାହିଁକି ବେ?
ଦେଖନ୍ତୁ ଦେଖନ୍ତୁ ମଉସା, ମୁଁ ହେଲି ସୁନପାମ୍ପୁଡ଼ି ବେପାରୀ। ମୋ ସୁନପାମ୍ପୁଡ଼ି ଯେତିକି ନରମ, ମୋ ହାର୍ଟଟା ତାଠୁ ନରମ।
ଜଣା ପଡୁଛି।
ଆଉ ଛୁଆଟା ଯଦି ମନ କରିଛି ଖାଉ।
ତାହେଲେ ଦଉନ।
ଉପୁଡ଼ିଲେ ପରେ ଦବ।
ଦିଅ, ଦିଅ, ଦିଅ।
କଣ ବାକିରେ ବି ଦବୁ?
ଉପୁଡ଼ିଲେ ପରେ ଦବ କଣ?
ଦଉନ।
ଏ ଇଏ ବାକିରେ ଖାତା ଆଣିଛୁ ନା ନାଇଁ?
ବାପା, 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 ସୁନ ପାମ୍ପୁଡ଼ି ମୁଁ ଖାଇବି।
ବେ ଦେଖ, ଝୁଲିରେ ଆଣିଛି।
ଯୋଉଥିରେ ଆଣିଛ ମୁଁ
ପବନ ବାଜିକି ମୁଣ୍ଡା ଧରି ଯାଇଥିବ।
ଖାଇବି ସୁନ ପାମ୍ପୁଡ଼ି।
ଏ ନା ବେ, ଖୋଳ ଭିତରେ ଆଣିଛି। ଏଟା ଆରୁଷ୍ଟି କେଶୀ ବେପାରୀ।
ବାପା, ବାପା, କେତେ ସୁନ୍ଦର ଦେଖାଯାଉଛି। ବାପା।
ତୁ ଖା।
ତମେ ଟିକେ ନଉନ, ନିଅ।
ନା, ତୁ ଖା।
ନ ନିଅ, ମୁଁ ଖାଇଦଉଛି।
ଖା, ଖା।
ଖା, ଖା।
ତମେ ଗୋଟେ କାମ କର।
ଖା।
କଣ?
ବଢିଆ ଲାଗୁଛି। ତମେ ଆମ ଗାଁକୁ ଯିବ, ଯେତେ ସବୁ ଉପୁଡ଼ିଥିବ ମୁଁ ସାଇତିକି ରଖିଥିବି, ତମେ ଗଲେ ମୁଁ ଦେବି।
କଣ କଣ?
ବାଳ।
ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର।
ବେ ସିନ୍ ପାମ୍ପୁଡ଼ି ତ ଖାଉଥିଲୁ, ତା ପଛେ ପଛେ କାହିଁକି ଧାଉଁଥିଲୁ?
ଭାବିଲି ସେ ଆଉ କଣ ରଖିଥିବ, ମୁଁ ସେଠି ଆଉ ଖାଇବି।
ଛେନା ରଖିଦିଅ ତ।
ନିଅ ବାପା, ଟିକେ ନେ।
ତୁ ଖା।
ନା, ଟିକେ ନେ।
ତୁ ଖା।
ବାପା ଲୋ, ନେ।
ତୁ ଖାଇ ଖାଇକି ହଁ ହେଲୁଣି, ଖା।
ନ ଖାଅ।
ମୁଁ ଦେଖେ ବରଯାତ୍ରୀଙ୍କର ଠିକ ଚର୍ଚ୍ଚା ଚାଲିଛି କି ନାହିଁ।
ଯାଅ।
ବେ ଗୁରିଆ ନା, ବେଶୀ ମାଂସ ଦବ ନାହିଁ। ଏ ବରଯାତ୍ରୀ ମାନେ ମଦ ପିଇ ଯାଇଛନ୍ତି, ବେଶୀ ଖାଇଦେବେ। ଖଣ୍ଡେ ମାଂସ, ଦି ଖଣ୍ଡ ଆଳୁ, ଟିକେ ଝୋଳ ଦବ ଗୁରିଆ ନା।
ମୁଁ ବି ଯାଏ। ଆଜି ଆମ ନୂଆ ଭାଉଜଙ୍କର ମଧୁର ରାତି, ଏ ସୁନ ପାମ୍ପଡ଼ି ଟିକେ ଦେଇଦେଲେ ମଧୁର ରାତିରେ ଆହୁରି ମଧୁର ହେଇଯିବ। ସେ ଯଦି ଚାଲିଗଲା ତାହେଲେ
କେବଳ ତାରି ସ୍ମୃତିରେ, ତାରି ସ୍ମୃତିରେ ବାଳ ବେପାର କରୁଛି ଆଉ ବୋଲେ ବୋଲେ କରି ଡାକୁଛି, ବାଳ ଦବ ବାଳ।
ଚୁପ୍ ଶଳା। ଖାଲି ଳ ଉପରେ ଳ ବିଞ୍ଚି ଚାଲିଛୁ, ତୋର କାଣ୍ଡ ଜ୍ଞାନ କିଛି ନାହିଁ।
ନା, ମୋର କା ଅଛି, ଡ ନାହିଁ।
ଦେବି ଯେ ଗୋଟେ ଜାବୁଡ଼ା, ଏକାଥରେ ଜ୍ଞାନ ଘର ଧରେଇ ଦେବି। ମୋ ଜୁଆନ ଝିଅଟା ଛିଡ଼ା ହେଇଛି, ଳ ଉପରେ ଳ ବିଞ୍ଚି ଚାଲି ପରିବେଶ ନଷ୍ଟ କରିସାରିଲୁ।
ହଁ, ସେମିତି କଣ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ?
କଣ ହେଲା? ମୁଁ ମୂର୍ଖ? ମୁଁ ମୂର୍ଖ, ତୁ ତଣ୍ଡି ପଟା ନାହିଁ।
ଆଚ୍ଛା, ତମେ ଯଦି ପଣ୍ଡିତ, ଏ କଥାଟା ଯଦି ତମକୁ ଅଭଦ୍ର କଥା ଭଳିଆ ଲାଗୁଛି, ତାହେଲେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ।
ତୁ ପଚାରିବୁ?
ହଁ, ଭଦ୍ର ପ୍ରଶ୍ନ।
ପଚାର।
ଆଦୌ ଅଭଦ୍ର ପ୍ରଶ୍ନ ନୁହଁ।
ପଚାର।
ଭାବି ଚିନ୍ତି ଉତ୍ତର ଦବ।
କହୁଛି, ପଚାର।
ଅଭଦ୍ର ପ୍ରଶ୍ନ ନୁହଁ କିନ୍ତୁ।
ବେ କେତେ ବଖାଣି ହଉଛୁ ଏଇ, ପଚାରୁନ।
ଆଚ୍ଛା କହିଲ, ପୃଥିବୀର
ପୃଥିବୀର
କେଉଁ ଜାଗାରେ
କେଉଁ ଜାଗାରେ
ସବୁ ମଣିଷମାନଙ୍କର କୁଞ୍ଚୁକୁଞ୍ଚିଆ ବାଳ ଅଛି?
ତୋ ମା।
ବାପା, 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 ମୁଁ ଜାଣିଛି, ମୁଁ କହିବି।
ହଁ, ଛେନା ଗୁଡ଼ ଜାଣିଛି, ଛେନାଟା କହିବ। ଅଭଦ୍ର ଅଭଦ୍ର ପ୍ରଶ୍ନ ପଚାରି ଚାଲିଛୁ। ତୋର ମା ଭଉଣୀ କେହି ନାହାନ୍ତି?
ନା, ମୋର ମା ଅଛି, ଭଉଣୀ ନାହିଁ।
ମା
ବାପା, ସେ କିଛି ଖରାପ ପ୍ରଶ୍ନ ପଚାରିନାହାନ୍ତି।
ନା, ପୁରାଣରୁ ପଚାରୁଛି ତ। ବେ ଛିଡ଼ା ହେଇଛୁ, ଯାଉନୁ କାହିଁକି ବେ?
ଓହୋ ବାପା, ତମେ ତ କିଛି ଜାଣିନ, କାହିଁ ରାଗୁଛ କହିଲ?
ତୁ ସବୁ ଜାଣିଛୁ।
ହଁ, ମୁଁ ଜାଣିଛି।
କଣ ବେ?
ସେ ଜାଗାଟା ହଉଛି ୱେଷ୍ଟଇଣ୍ଡିଜ।
କେମିତି?
ତମେ କଣ କ୍ରିକେଟ ଖେଳ ଦେଖିନ? ୱେଷ୍ଟଇଣ୍ଡିଜରେ ଯେତେ ଖେଳାଳି ମାନେ, ତାଙ୍କର ବାଳ ସବୁ କୁଞ୍ଚ କୁଞ୍ଚିକା ନୁହଁ?
ଇରେ ହଁ ରେ, ହଁ ରେ, ମୁଁ ଅଲଗା ଭାବିଥିଲି ରେ।
ବାଳ ନା। ମଉସା, ତମ ଝିଅକୁ ମାନିବାକୁ ପଡ଼ିବ।
ଏ ପାଠ ସାଠ ପଢେଇ ଉଚ୍ଚ ଶିକ୍ଷିତା କରିଛି।
ହଁ, ଫଟାଫଟ ଆନ୍ସର ଦେଇଦେଉଛି।
ସବୁ କହିଦବ ସେ।
ଆଚ୍ଛା, ତମ ନାଁ କଣ?
ମୋ ନା?
ହଁ।
ମୋ ନା ଶ୍ରୀଦେବୀ ପ୍ରଧାନ।
ଶ୍ରୀଦେବୀ?
ହଁ।
ମୋ ନାଁ ବି ସନି ଦେୱାଲ ପ୍ରଧାନ।
ବଢିଆ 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 ବଢିଆ।
ଜାତକ ନା ମେଳକ ଖୁଆଇଲେ। ବହୁ ପ୍ରଶ୍ନ ପଚାରିଲୁ, ବହୁତ ଉଡ଼େଇଲୁ, ଏବେ ତୋ ବାଟରେ ଯା।
ନା ବାପା, ମୁଁ ଖାଇବି।
କଣ ଳ ଖାଇବୁ?
ନା, ସେ ସୁନପାମ୍ପୁଡ଼ି ରଖିଛନ୍ତି, ମୋର ସୁନପାମ୍ପୁଡ଼ି ଭାରି ପସନ୍ଦ, ମୁଁ ସୁନପାମ୍ପୁଡ଼ି ଖାଇବି।
ତୋର କୋଉଟା ପସନ୍ଦ ନୁହଁ କି?
ବାପା।
ଏଇ ମୋ ଝିଅ, ତୋର ଖାଇବାରେ ଦେଲୁ ଦେଲୁ, 20 ଟଙ୍କାର ଦେଲୁ।
ବାଳ ନା।
କଣ?
ମୁଁ ତ ପଇସା ନେଇକିରି ବାଳ ଦିଏନି।
ଓ।
ସୁନପାମ୍ପୁଡ଼ି।
ବୁଝିଲି, ହେଲେ ତୁ ଯୋଉ ଜିନିଷ ନବୁ ସେ ଜିନିଷଟା ଏଠି ନାହିଁ।
ଅଛି ନା।
ହଁ, ଅଛି? କୋଉଠି?
ଅଛି, ମୁଁ ପରା ଏଇଠି 8 ଦିନ ହେଲା ଆସିଲିଣି।
ଅଛି?
ଯେତେ ସବୁ ଉପୁଡୁଛି ସବୁ ଗଦି ଆଉ ଟକିଆ ତଳେ ସାଇତିକି ରଖିଛି, ଯାଉନ ତମେ ଆଣିବ।
କଣ ହେଲା? ମୁଁ ତୋ ବାଳ ନେଇକି ଆସିବି?
ଓହୋ।
ତୋତେ
ଆଉ କିଏ ଆଣିବ?
ତମେ ପରା ସେ ଗଦି ଆଉ ଟକିଆ ତଳେ ଏତେ ମଦ ବୋତଲ ରଖି ତାଲା ପକେଇ ଦେଇଛ।
ଗଦି ତଳେ ମଦ ବୋତଲ?
ଏ ନାଇଁ ନାଇଁ ନାଇଁ।
ତକିଆ ତଳେ ବାଳ?
ବେ ନାଇଁ, ତୁ ଯା। ଏ ତୁ ଗଲୁ।
ନାଇଁ ବାପା, ଥରେ ନୁହଁ, ବାର ବାର କହୁଛି, ମୁଁ ତାଙ୍କରି ଖାଇବି।
ଖାଉ ଖାଉ।
ହଁ।
ଛୁଆଟା ଯଦି ମନ କରିଛି ଖାଉ।
ଆଉ କଣ ମୋର ଯାହା ଅଛି ସବୁ ଦେବି।
ନା, ତମର ପାଚିଲା ବାଳ ରେଟ୍ କମ୍।
ବେ ସେମିତି ବି ଅଛି, ରେଟ୍ ଅଲଗା ହେଲା?
ହଁ, ପାଚିଲା ବାଳ ରେଟ୍ ଜମା କେଜି 200।
ମାତ୍ର 200?
କଳା ମଚମଚ 1000।
କଳା ମଚ ମଚ 1000।
ଚଞ୍ଚା 1500।
ଏ ଚଞ୍ଚା 1500ରେ।
ଉପୁଡ଼ାଟା 2000।
ଭାଇ, ଉପୁଡ଼ା 2000।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 2500।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 2500।
ଆହୁରି ଅଛି, କହିବାକୁ ସମୟ ନାହିଁ।
ଥାଉ, ବହୁତ ବାଳ ବର୍ଣ୍ଣନା କଲୁ, ଆଉ ଦରକାର ନାହିଁ, ଯା।
ହଁ।
ଆମେ ଏଠୁ ଗଲେ ମୁଁ ବଜାରରୁ ହଳଦୀରାମର ପ୍ୟାକେଟ୍ ସିନପାମ୍ପୁଡ଼ି ନେଇ ଆସି ବସିକି ଆରାମରେ ଖାଇବୁ। ଇଏ ଯାଉ ଯା।
ନାଇଁ ବାପା, କହୁଛି ପରା ମୁଁ ତାଙ୍କରି ଖାଇବି।
କି ଜିଦିଆ ଝିଅଟା, କ'ଣ କରିବି ବେ? ଛିଡ଼ା ହେଇଛୁ, ଯାଉନୁ କାହିଁକି ବେ?
ଦେଖନ୍ତୁ ଦେଖନ୍ତୁ ମଉସା, ମୁଁ ହେଲି ସୁନପାମ୍ପୁଡ଼ି ବେପାରୀ। ମୋ ସୁନପାମ୍ପୁଡ଼ି ଯେତିକି ନରମ, ମୋ ହାର୍ଟଟା ତାଠୁ ନରମ।
ଜଣା ପଡୁଛି।
ଆଉ ଛୁଆଟା ଯଦି ମନ କରିଛି ଖାଉ।
ତାହେଲେ ଦଉନ।
ଉପୁଡ଼ିଲେ ପରେ ଦବ।
ଦିଅ ଦିଅ ଦିଅ।
କ'ଣ ବାକିରେ ବି ଦବୁ?
ଉପୁଡ଼ିଲେ ପରେ ଦବ, କ'ଣ?
ହଁ, ଦଉନ।
ଏ ଇଏ ବାକିରେ ଖାତା ଆଣିଛୁ ନା ନାଇଁ?
ବାପା ବାପା ବାପା, ସୁନପାମ୍ପୁଡ଼ି ମୁଁ ଖାଇବି।
ବେ ଦେଖ, ଝୁଲିରେ ଆଣିଛି।
ଯୋଉଥିରେ ଆଣିଛ ମୁଁ
ପବନ ବାଜିକି ମୁଣ୍ଡା ଧରି ଯାଇଥିବ।
ଖାଇବି ସୁନପାମ୍ପୁଡ଼ି।
ଏ ନା ବେ, ଖୋଳ ଭିତରେ ଆଣିଛି।
କେତେ ସୁନପାମ୍ପୁଡ଼ି!
ଏଟା ଆରୁଷ୍ଟିକେଶୀ ବେପାରୀ।
ବାପା ବାପା, କେତେ ସୁନ୍ଦର ଦେଖାଯାଉଛି ବାପା।
ତୁ ଖା।
ତମେ ଟିକେ ନଉନ, ନିଅ।
ନା, ତୁ ଖା।
ନ ନିଅ, ମୁଁ ଖାଇଦଉଛି।
ଖା ଖା।
ଖା, ଖା।
ତମେ ଗୋଟେ କାମ କର।
ଖା।
କଣ?
ବଢିଆ ଲାଗୁଛି। ତମେ ଆମ ଗାଁକୁ ଯିବ, ଯେତେ ସବୁ ଉପୁଡ଼ିଥିବ ମୁଁ ସାଇତିକି ରଖିଥିବି, ତମେ ଗଲେ ମୁଁ ଦେବି।
କଣ କଣ?
ବାଳ।
ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର।
ବେ ସିନ୍ ପାମ୍ପୁଡ଼ି ତ ଖାଉଥିଲୁ, ତା ପଛେ ପଛେ କାହିଁକି ଧାଉଁଥିଲୁ?
ଭାବିଲି ସେ ଆଉ କଣ ରଖିଥିବ, ମୁଁ ସେଠି ଆଉ ଖାଇବି।
ଛେନା ରଖିଦିଅ ତ।
ନିଅ ବାପା, ଟିକେ ନେ।
ତୁ ଖା।
ନା, ଟିକେ ନେ।
ତୁ ଖା।
ବାପା। ବାପା ଲୋ, ନେ।
ତୁ ଖାଇ ଖାଇକି ହେଁ ହେଲୁଣି, ଖା।
ନ ଖାଅ।
ମୁଁ ଦେଖେ ବରଯାତ୍ରୀଙ୍କର ଠିକ ଚର୍ଚ୍ଚା ଚାଲିଛି କି ନାହିଁ।
ଯାଅ।
ବେ ଗୁରିଆ ନା ଓ, ବେଶୀ ମାଂସ ଦବ ନାହିଁ। ଏ ବରଯାତ୍ରୀ ମାନେ ମଦ ପିଇ ଯାଇଛନ୍ତି, ବେଶୀ ଖାଇଦେବେ। ଖଣ୍ଡେ ମାଂସ ଦି ଖଣ୍ଡ ଆଳୁ ଟିକେ ଝୋଳ ଦବ ଗୁରିଆ ନା।
ମୁଁ ବି ଯାଏ। ଆଜି ଆମ ନୂଆ ଭାଉଜଙ୍କର ମଧୁର ରାତି, ଏ ସୁନପାମ୍ପୁଡ଼ି ଟିକେ ଦେଇଦେଲେ ମଧୁର ରାତିରେ ଆହୁରି ମଧୁର ହେଇଯିବ।